ସମସ୍ତଙ୍କ ଆଉଟକମ୍ରେ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଓସିପା ସାଇଟ୍କୁ ଆପଣ ଯଦି ବର୍ତ୍ତମାନ ଯାଉଛନ୍ତି, ତାହେଲେ ଆପଣ ଜୁନିୟର ଟିଚର ଯେଉଁ ସ୍କିମାଟିକ୍ର ରିକ୍ରୁଟମେଣ୍ଟ ଆସିଥିଲା, ତା'ର ଲିଙ୍କରେ କ୍ଲିକ୍ କରୁଛନ୍ତି। କୌଣସି ଅପଡ଼େଟ୍ ଆପଣମାନେ ଏପର୍ଯ୍ୟନ୍ତ ଦେଖିବା ପାଇଁ ପାଇବେ ନାହିଁ ଯେ କ'ଣ ଆଗକୁ ହେବାକୁ ଯାଉଛି, ଡକୁମେଣ୍ଟ ଭେରିଫିକେସନ୍ ହେବ କି ନାହିଁ, କି ସମସ୍ତ ପିଲାଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବାକୁ ଅଛି କିମ୍ବା ଅନ୍ୟ କଥା କିଛି ହେବାକୁ ଅଛି। ତ ସେ ବିଷୟରେ ଡିଟେଲରେ ଆମେ ଆଲୋଚନା କରିବା। ତ ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ତ ଫାର୍ଷ୍ଟ ଅଫ୍ ଅଲ୍, ସମସ୍ତଙ୍କର ଡିଭି ହେବ କି ନାହିଁ ସେଇଟା ଜାଣିବାକୁ ଅଛି। ଡକୁମେଣ୍ଟ ଭେରିଫିକେସନ୍ ସମସ୍ତଙ୍କର ହେବ କି ନାହିଁ? ତ ଆପ୍ଲିକାଣ୍ଟ ଥିଲେ 80,000 ଭାଲିଡ଼ ଆପ୍ଲିକାଣ୍ଟ ବା 93,000 ସମଥିଙ୍ଗ ଆପ୍ଲାଏ କରିଥିଲେ। ତ ସେଇଠୁ ପରୀକ୍ଷା ଦେଇଥିଲେ, 80,000 ପିଲା ପରୀକ୍ଷା ଦେଇଥିଲେ। ତ 40K ପାଖାପାଖି ଆପଣମାନଙ୍କର ପେପର୍ ୱାନ୍ରେ ପରୀକ୍ଷା ଦେଇଥିଲେ ଆଉ ପେପର୍ ଟୁରେ ଆପଣମାନଙ୍କର 40K ପାଖାପାଖି ଆପ୍ଲାଏ କରିଥିଲେ। ତ ଏତେ ପିଲାଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବା ସମ୍ଭବ? 80,000 ପିଲାଙ୍କର ଡକୁମେଣ୍ଟ ଭେରିଫିକେସନ୍ କରିବା ସମ୍ଭବ ନୁହେଁ ବୋଲି କେତେକ କହୁଛନ୍ତି। କିନ୍ତୁ ଇଣ୍ଟରନାଲରୁ ବା ଓସିପା ଅଧିକାରୀଙ୍କ ସହିତ ବହୁତ ଜଣ କଣ୍ଟାକ୍ଟ ମଧ୍ୟ କରିବା ପାଇଁ ଚେଷ୍ଟା କରିଥିଲେ। ମୁଁ ମଧ୍ୟ କରିଥିଲି, ଚେଷ୍ଟା କରିଥିଲି, କିନ୍ତୁ ସେ ସେମିତି କିଛି ସୂଚନା ଦେଇନଥିଲେ। ତ ଗତକାଲି ଗୋଟେ ରେକର୍ଡ଼ିଂ ଭାଇରାଲ ହେଉଛି ଆପଣମାନଙ୍କର। ସେ ରେକର୍ଡ଼ିଂରେ ଶୁଣାଯାଉଛି ଯେ ସମସ୍ତଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ସମସ୍ତଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବାର ଆବଶ୍ୟକତା କାହିଁକି ରହିଛି, ସେ ବିଷୟରେ କହିଦେଉଛି। ଏଠି ଯେଉଁ ଆପଣମାନଙ୍କର ପେପର୍ ୱାନ୍ରେ ଆପଣମାନଙ୍କର 40,000 ଏବଂ ପେପର୍ ଟୁରେ ଆଉ 40,000 ପିଲା ଆପ୍ଲାଏ କରିଛନ୍ତି। ସେଇଠୁ ଏଇ 40,000 ଯେଉଁ ପେପର୍ ୱାନ୍ରେ ଆପ୍ଲାଏ କରିଛନ୍ତି, ବର୍ତ୍ତମାନ ଆପଣମାନେ ଶୁଣିଥିବେ ଯେ ଏନ୍ଆଇଓଏସ୍ର ଯେଉଁ ଆପ୍ଲିକାଣ୍ଟ ଥିଲେ, ପାଖାପାଖି 10ରୁ 12,000 ପିଲା ଆପ୍ଲିକାଣ୍ଟ ଥିଲେ। ସେଇଟା ଏଇ 40,000ରୁ କଟିଯିବେ। ତ ପ୍ରପର୍ କେଉଁମାନେ କଟିବେ, ସେଇ କଥା ଜାଣିବା ପାଇଁ ଡକୁମେଣ୍ଟ ଭେରିଫିକେସନ୍ର ଆବଶ୍ୟକତା ରହିଛି। କାରଣ ସେମାନେ ଯଦି ମେରିଟ୍ ଲିଷ୍ଟରେ ଆସିଯାଉଛନ୍ତି ଆପଣମାନଙ୍କର, ତେବେ ଅନ୍ୟ ପିଲା ବା ପୋଷ୍ଟ ଭ୍ୟାକେଣ୍ଟ ସବୁ ରହିବ। ତ ସେ 12,000 ପାଖାପାଖି ପିଲା ବାହାରିଯିବେ, ଆଉ ରହିଲେ 28,000। ତ 28,000ରୁ ଆପଣମାନଙ୍କର ବହୁତ ପିଲା ପେପର୍ ଟୁକୁ ପ୍ରିଫରେନ୍ସ ଦେଇଛନ୍ତି। ପେପର୍ ଟୁକୁ ଯେଉଁମାନେ ଫାଷ୍ଟ ପ୍ରିଫରେନ୍ସ ଦେଇଛନ୍ତି, ସେମାନେ ପେପର୍ ଟୁରେ ଯଦି ଅଧିକ ନମ୍ବର ରଖୁଛନ୍ତି, ତ ସେମାନେ ପେପର୍ ଟୁକୁ ପଳାଇଯିବେ। ବହୁତ ପିଲା କମନ୍ ଅଛନ୍ତି ଯେଉଁମାନେ ପେପର୍ ୱାନ୍, ପେପର୍ ଟୁ ଦୁଇଟା ଯାକ ଆପ୍ଲାଏ କରିଛନ୍ତି। ପାଖାପାଖି ସେମାନେ 8,000 ପାଖାପାଖି ପିଲା ସେମିତି ପିଲା ରହିବେ ଯେଉଁମାନେ ପେପର୍ ଟୁକୁ ଫାଷ୍ଟ ପ୍ରିଫରେନ୍ସ ଦେଇଛନ୍ତି। ତେଣୁ 28,000 ପିଲା ଥିଲେ, ସେଇଠୁ 8,000 ପିଲା ପାଖାପାଖି ପେପର୍ ଟୁକୁ ଫାଷ୍ଟ ପ୍ରିଫରେନ୍ସ ଦେଇପାରି ଥାଇପାରନ୍ତି। ତ ବାକି ରହିଲେ ଆଉ 20,000 ପିଲା। 20,000 ପିଲା ପାଖରୁ ଆପଣ ଦେଖିଥିବେ ଯେ ରିସେଣ୍ଟଲି ପିଓର ଆପଣମାନଙ୍କର ଡିଭି ପାଇଁ 26 ତାରିଖ ଦିନ ଅଛି, 26/12ରେ ଅଛି। ତ 26/12ରେ ଡକୁମେଣ୍ଟ ଭେରିଫିକେସନରେ ସେମାନେ ଗଲା ପରେ ଆଉ ଯେଉଁ ପିଲା ଗୁଡ଼ାକ ଡିଭି ପାଇଁ ଯିବେ, ଡିଭି ପାଇଁ ପାଖାପାଖି ଆପଣମାନଙ୍କର 2000 ପିଲା ପାଖାପାଖି ପଳାଇଯିବେ ସେଠୁ। ତ ଏଇଠୁ ଆଉ ବାକି ରହିଲେ 18,000 ପିଲା। ତ ଏଇ 18,000 ପିଲା ପେପର୍ ୱାନ୍ ପାଇଁ ଏଲିଜିବଲ୍ ହେବେ। ସେଇମାନଙ୍କ ଭିତରେ କମ୍ପିଟିସନ୍ ସବୁ ହେବ। ସେଇମାନେ ଯଦି ବାଛି ହେଇକି ରହିଯାଆନ୍ତି, 18,000 ପିଲାରୁ 8,000 ପିଲା ରହିଯିବେ ଏବଂ ବାକି 10,000 ପିଲାଙ୍କୁ ଜବ୍ ମିଳିପାରିବ। ତେଣୁ କଟ୍ ଅଫ୍ ଯେଉଁ ହାଇ ଆଶା କରୁଥିଲେ, ସେଇଟା ହେବ ନାହିଁ ଏବଂ ଏ 10,000 ପିଲା ଜବ୍ ପାଇପାରିବେ। ଆଉ।
ବାକି ରହିଲା, ଯଦି ଡିଭି ହେଉଛି ଫାଷ୍ଟ, ତେବେ ପୁରା 10,000 ପିଲା ଜବ୍ ପାଇପାରିବେ, ଆଉ ନହେଲେ ଏ 10,000ରୁ ପ୍ରାୟତଃ 5,000 ବି ଫିଲ୍ଅପ୍ ହୋଇପାରିବ କି ନାହିଁ। ରେକର୍ଡ଼ିଂଟା ମୁଁ ଶୁଣିଲି, ସେଇଟା ରିଏଲ୍ କି ଫେକ୍ ମୁଁ ଜାଣିନାହିଁ। ମୋ ଚ୍ୟାନେଲରେ ଏଠାରେ ତାକୁ ରଖିପାରିବି ନାହିଁ, କାରଣ ସେଇଟା ମୋ ରେକର୍ଡ଼ିଂ ନୁହେଁ। କିନ୍ତୁ ସେ ରେକର୍ଡ଼ିଂରେ ଯାହା ଶୁଭାଯାଉଛି, ସେଇଟା ଠିକ୍ ବି ହେଇଥାଇପାରେ, କାରଣ ଓସେପା ମଧ୍ୟ ଏତେ ଲେଟ୍ କରିବାର କାରଣ ସେଇଟା ହେଇଥାଇପାରେ। ତେଣୁ ଆପଣମାନେ ପଜିଟିଭ୍ ରୁହନ୍ତୁ, ସମସ୍ତଙ୍କର ଡକୁମେଣ୍ଟ ଭେରିଫିକେସନ୍ ଫାଷ୍ଟ ହଉ, ଯଦ୍ୱାରା ଏ 10,000 ପୋଷ୍ଟ ପୁରାପୁରି ଫିଲ୍ଅପ୍ ହେଇପାରିବ। ଧନ୍ୟବାଦ।